ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ କାଲିଠାରୁ ଆରମ୍ଭ ହୋଇଗଲା ପଞ୍ଜୀକରଣ। ସୁଭଦ୍ରା ଯୋଜନା ନେଇ ଗୋଟି ଗୋଟି କରି ସବୁ ଜାଣନ୍ତୁ ଆଉ ବୁଝନ୍ତୁ। ଘୁରି ବୁଲୁଛନ୍ତି ଦଲାଲ, ସେମାନଙ୍କୁ ନ ଧରି ନିଜେ କରନ୍ତୁ ସବୁ କାମ। ଜାଣନ୍ତୁ କୋଉଠିକୁ ଯିବେ ଆଉ କେମିତି କରିବେ ଆବେଦନ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ କାଲିଠାରୁ ଆରମ୍ଭ ହୋଇସାରିଛି ପଞ୍ଜୀକରଣ। ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ରରେ ସୁଭଦ୍ରା ପାଇଁ ଫର୍ମ ଉପଲବ୍ଧ ରହିବ। ମହିଳାମାନଙ୍କୁ ଫର୍ମ ପୂରଣ ଓ ଦାଖଲରେ ଅଙ୍ଗନବାଡି କର୍ମୀ, ସିଆର୍ପି, ଏମବିସି, ବ୍ୟାଙ୍କ ମିତ୍ର, କୃଷି ମିତ୍ରମାନେ ସହଯୋଗ କରିପାରିବେ। ତେବେ ସୁଭଦ୍ରା ଯୋଜନା ଟଙ୍କା କରାଇଦେବେ କହି ଅନେକ ଦଲାଲ ଏବେ ଘୁରି ବୁଲୁଥିବା ଖବର ସାମ୍ନାକୁ ଆସିଛି। ତେଣୁ ସେହି ଦଲାଲମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ତେବେ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ବର୍ଷକୁ ଦୁଇଥର ମିଳିବ ସୁଭଦ୍ରା କିସ୍ତି। ମାତ୍ର ଆନ୍ତର୍ଜାତିକ ମହିଳା ଦିବସ ଓ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5000 ଟଙ୍କା ଲେଖାଏଁ କିସ୍ତି। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ସରିଯାଇଥିବାରୁ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି ଦିଆଯିବ। ରାଜ୍ୟର ପ୍ରାୟ 1 କୋଟି 30 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବେ ବୋଲି କହିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କେଉଁମାନେ ସୁଭଦ୍ରା ସହାୟତା ପାଇବେ ଜାଣି ରଖନ୍ତୁ। 21 ବର୍ଷରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା ଓ ଆକାଉଣ୍ଟକୁ ଯିବ 5000 ଟଙ୍କା। ପ୍ରତିବର୍ଷ ଦୁଇଥର 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ ସହାୟତା ରାଶି। ବର୍ଷକୁ 10,000, 5 ବର୍ଷରେ 50,000 ପାଇବେ ମହିଳା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦିଆଯିବ ଟଙ୍କା। ରାସନ କାର୍ଡଧାରୀ ପରିବାର ସଦସ୍ୟ, ପରିବାରର ଆୟ 2.5 ଲକ୍ଷ ଟଙ୍କାରୁ କମ୍ ଥିଲେ ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଡେବିଟ୍ କାର୍ଡ। ସୁଭଦ୍ରା ଯୋଜନାରେ ଅତିରିକ୍ତ ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି ସରକାର। ସର୍ବାଧିକ ଡିଜିଟାଲ କାରବାର କରିଥିବା ହିତାଧିକାରୀମାନଙ୍କୁ ଅତିରିକ୍ତ 500, ଏମିତି ପ୍ରତି ପଞ୍ଚାୟତରେ 100 ଜଣ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 500 ଟଙ୍କା। ଏବେ ଜାଣିନିଅନ୍ତୁ କେଉଁମାନେ ସୁଭଦ୍ରା ସହାୟତା ପାଇବେନି। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେନି ସୁଭଦ୍ରା ଟଙ୍କା। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟିକା ହୋଇଥିଲେ ଓ ଆୟକର ଦେଉଥିଲେ ପାଇବେନି ସୁଭଦ୍ରା ସହାୟତା। ୱାର୍ଡ ମେମ୍ବର, କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତର ପ୍ରତିନିଧି ହୋଇଥିଲେ ମିଳିବନି ଲାଭ। ସରକାରଙ୍କ ଦ୍ୱାରା ମନୋନୀତ ପ୍ରତିନିଧି, 5 ଏକରରୁ ଅଧିକ ଜଳସେଚନ ଜମି ଥିଲେ ଏବଂ 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିଲେ ସହାୟତା ମିଳିବ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଓ ଚାରିଚକିଆ ଯାନ ଥିବା ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏବେ ଜାଣିନିଅନ୍ତୁ କେମିତି ମିଳିବ ଫର୍ମ ଓ କେଉଁଠି କରିବେ ଆବେଦନ। ଆବେଦନ ଫର୍ମ ପୂରଣ ଓ ଦାଖଲ ହେବା ସମ୍ପୂର୍ଣ୍ଣ ଦେୟମୁକ୍ତ। ଫର୍ମ ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟରେ ମିଳିବ। ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଉପଲବ୍ଧ ହେବ ଫର୍ମ ଓ ଦାଖଲ ହୋଇପାରିବ। ତେବେ ଆବେଦନକାରୀଙ୍କ ପାଇଁ ହିତାଧିକାରୀଙ୍କ ପାଖରେ ଆଧାର କାର୍ଡ ନମ୍ବର ଥିବା ନିହାତି ଆବଶ୍ୟକ। ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ଜରୁରୀ। ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ। ତେବେ ଆଜି ହିଁ ଯାଇ ଆବେଦନ କରନ୍ତୁ ଓ ଲାଭ ପାଆନ୍ତୁ। Bureau report, G7 Odia.